ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଅପରାଧ କରାଇବା ଏବଂ କରିବା ପାଇଁ ଅପରାଧୀ ଅନେକ ପ୍ରକାର ଯୋଜନା ତିଆରି କରିଥାଏ। ଆଉ ସେଇ ଯୋଜନା ଭିତରୁ କିଛି ଯୋଜନା ସଫଳ ହୋଇଥାଏ ତ ଆଉ କିଛି ଯୋଜନା ବିଫଳ ବି ହୋଇଥାଏ। ଏ ସମସ୍ତ କାର୍ଯ୍ୟ ଅପରାଧୀର ମାନସିକତା ଅନୁସାରେ ହୋଇଥାଏ। କିନ୍ତୁ ଯେତେବେଳେ ଅପରାଧୀର ଶିକାର ହେବାକୁ ଥିବା ବ୍ୟକ୍ତି ଜଣକ ସେ ନିଜେ କହିଥାଏ ତାର ମୃତ୍ୟୁ ହେବାର ଅଛି, ଆଉ ସେ ମୃତ୍ୟୁର କାରଣ ଯେଉଁମାନେ ସେମାନଙ୍କର ନାଁ ବି ସେ ତୁଣ୍ଡରେ ନେଇଥାଏ, ଆଉ ସେତେବେଳେ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ପୋଲିସକୁ ଏକ ସୁନ୍ଦର ରାସ୍ତା ମିଳିଯାଇଥାଏ। ଏଇଭଳି ଏକ ଅପରାଧପୂର୍ଣ୍ଣ ଘଟଣା, ଯାହାକି ଜଣେ ବ୍ୟକ୍ତି ମରିବାର କିଛି ସମୟ ପୂର୍ବରୁ ଏକ ଭିଡିଓ ରେକର୍ଡିଂ କରନ୍ତି ଏବଂ ସେହି ଭିଡିଓ ମାଧ୍ୟମରେ ସେ କହିଥାନ୍ତି ତାଙ୍କର ମୃତ୍ୟୁ ହେବାର ଅଛି, ଆଉ ସେଇ ମୃତ୍ୟୁର କାରଣ ଯେଉଁମାନେ ସେମାନଙ୍କର ନାଁ ବି ସେ ସେଇ ରେକର୍ଡିଂ ସମୟରେ କହିଥାନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଯେତେବେଳେ ରେକର୍ଡିଂ କରିଥାନ୍ତି, ରେକର୍ଡିଂ କରିବାର 24 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ଘଟି ଯାଇଥାଏ। ତେଣୁ କୁହାଯାଇଛି, ମରିବାକୁ ଯାଉଥିବା ବ୍ୟକ୍ତି କେବେ ମିଛ କହିନଥାଏ। କିନ୍ତୁ ଏହି କଥା କେତେ ଦୂର ସତ୍ୟ ତାହା ଆପଣମାନେ ସେତେବେଳେ ଜାଣିପାରିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଆମର ଏ ଭିଡିଓକୁ ଦେଖିବେ। ତେବେ ଚାଲନ୍ତୁ, ଆଜିର ଘଟଣା ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆମର ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ। ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କ ଠାରେ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣା ହେଉଛି ଦିଲ୍ଲୀ ନିକଟସ୍ଥ ଗାଜିଆବାଦ ଅଞ୍ଚଳର ଘଟଣା, ଯାହାକି 2016 ମସିହା ଜୁନ 26 ତାରିଖ ରାତ୍ର 9 ଘଣ୍ଟା 15 ମିନିଟ ସମୟରେ ଘଟିଥିଲା। ଆଉ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକରେ ଆସି ଧୀରଜ ନାମକ ଜଣେ ବ୍ୟକ୍ତିଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ସେଠି ଧୀରଜଙ୍କର ମୃତ୍ୟୁ ପରେ ସେମାନେ ସେ ଘଟଣାସ୍ଥଳ ଛାଡ଼ି ଚାଲି ଯାଇଥିଲେ। ଧୀରଜ ଯିଏକି ଜଣେ ପ୍ରପର୍ଟି ଡିଲର, ଲୋକମାନଙ୍କୁ ଟଙ୍କା ଧାର ଦେବା ଏବଂ ସୁଧ ସହ ଟଙ୍କା ଆଦାୟ କରିବା ଯାହାର କାମ ଥାଏ। ଏଥିପାଇଁ ସେ ତାଙ୍କ ଘରେ ଗୋଟିଏ ଅଫିସ କରିଥାନ୍ତି ଆଉ ସେ ଅଫିସ ମାଧ୍ୟମରେ ସେ ସମସ୍ତ କାର୍ଯ୍ୟ କରିଥାନ୍ତି। ସେଇଦିନ ଅର୍ଥାତ୍ ଜୁନ 26 ତାରିଖ ରାତି ପାଖାପାଖି 9 ଘଣ୍ଟା 15 ମିନିଟ ସମୟରେ ଦୁଇ ଜଣ ବ୍ୟକ୍ତି ଗୋଟିଏ ବାଇକରେ ଆସନ୍ତି, ଯେଉଁମାନେ କି ହେଲମେଟ ପିନ୍ଧିଥାନ୍ତି ଏବଂ ସେମାନେ ଧୀରଜର ଅଫିସ ଭିତରେ ପ୍ରବେଶ କରନ୍ତି ଏବଂ ଅଫିସର ବସିଥିବା ଧୀରଜ ସାମ୍ନାକୁ ଆସନ୍ତି ଏବଂ ଧୀରଜ କିଛି କହିବା ପୂର୍ବରୁ ତା ଉପରକୁ ଆଖି ବୁଜା ଗୁଳି ଚାଳନା କରନ୍ତି। ଆଉ ଏହି ସମୟରେ ଘରେ ଥିବା ଧୀରଜଙ୍କ ବାପା ଆସନ୍ତି ଓ ଦେଖନ୍ତି ଧୀରଜ ଉପରକୁ ଦୁଇ ଜଣ ବ୍ୟକ୍ତି ଗୁଳି ଚାଳନା କରୁଛନ୍ତି ଏବଂ ସେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେହି ସମୟରେ ସେମାନେ ତାଙ୍କ ବାପାଙ୍କ ଉପରକୁ ମଧ୍ୟ ଗୁଳି ଚାଳନା କରନ୍ତି ଆଉ ସେ ତଳେ ପଡ଼ିଯାଆନ୍ତି। ଏହାପରେ ସେମାନେ ଘଟଣାସ୍ଥଳ ଛାଡ଼ି ଚାଲିଯାଆନ୍ତି। ପରବର୍ତ୍ତୀ ସମୟରେ ପରିବାର ଲୋକ ସେମାନଙ୍କୁ ନେଇ ଡାକ୍ତରଖାନାକୁ ଯାଆନ୍ତି ଏବଂ ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରିବା ପୂର୍ବରୁ ଧୀରଜଙ୍କର ମୃତ୍ୟୁ ଘୋଷଣା କରିଥାନ୍ତି। ସୌଭାଗ୍ୟବଶତଃ ତାଙ୍କର ବାପା ବଞ୍ଚିଯାଆନ୍ତି। ଏହାପରେ ଏହି ଘଟଣା ପୋଲିସ ନିକଟରେ ପହଞ୍ଚେ ଏବଂ ପୋଲିସ ଆସି ଧୀରଜଙ୍କର ଡେଡ୍ ବଡିକୁ ସଂଗ୍ରହ କରେ ଏବଂ ପୋଷ୍ଟମର୍ଟମ କରିବା ପାଇଁ ପଠାଏ। ଏହାପରେ ତା ଯାଞ୍ଚ ପ୍ରକ୍ରିୟା ଚାଲୁ ରଖେ। ପ୍ରଥମେ ସେ ଧୀରଜଙ୍କ ଘରକୁ ଯାଏ ଏବଂ ଘରେ ଲାଗିଥିବା ସିସିଟିଭିକୁ ଦେଖେ। ସିସିଟିଭିରେ ଜଣାପଡ଼େ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ହେଲମେଟ ପିନ୍ଧି ଆସି ଧୀରଜଙ୍କୁ ଉପରକୁ ଗୁଳି ଚାଳନା କରିଥାନ୍ତି। କିନ୍ତୁ ଯେହେତୁ ସେମାନେ ହେଲମେଟ ପିନ୍ଧିଥାନ୍ତି, ତେଣୁ ପୋଲିସ ସେମାନଙ୍କୁ ଚିହ୍ନିବା ପାଇଁ ଅସଫଳ ହୋଇଥାଏ। ତାପରେ ପୋଲିସ ଧୀରଜଙ୍କ ପରିବାର ସହିତ ଆଲୋଚନା କରେ। ସେମାନଙ୍କର ବା ଧୀରଜଙ୍କର ପୂର୍ବ ଶତ୍ରୁତା ଥିବା କଥା ସେ ପଚାରେ। ପରିବାର ଲୋକ କହନ୍ତି, ଯେହେତୁ ସେ ଟଙ୍କା ଦେଣନେଣ କାରବାର କରିଥାନ୍ତି, ତେଣୁ ତାଙ୍କର ପୂର୍ବରୁ ଅନେକ ଶତ୍ରୁ ଥାନ୍ତି। ଆଉ ସେମାନଙ୍କର ଏକ ତାଲିକା ପରିବାର ଲୋକ ପୋଲିସକୁ ଦିଅନ୍ତି। ପୋଲିସ ସେ ତାଲିକା ପଢ଼େ ଏବଂ ଯେହେତୁ ଏକ ଲମ୍ବା ତାଲିକା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଧୀରଜଙ୍କର ଅପରାଧୀକୁ ଖୋଜି ବାହାର କରିବା ପୋଲିସ ପକ୍ଷେ କଷ୍ଟକର ହୋଇଥାଏ। ତେଣୁ ପୋଲିସ ଅନ୍ୟ ମାଧ୍ୟମରେ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରିଥାଏ। ପ୍ରଥମେ ସେ ଧୀରଜର ମୋବାଇଲକୁ ଆଣେ ଏବଂ ତାର ମୋବାଇଲକୁ ଯାଞ୍ଚ କରେ। ମୋବାଇଲକୁ ଦେଖିବା ପରେ ପୋଲିସ ଗୋଟିଏ ଭିଡିଓ ପାଏ, ଆଉ ଯୋଉ ଭିଡିଓ ସାହାଯ୍ୟରେ ପୋଲିସ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ଏକ ରାସ୍ତା ମିଳିଯାଇଥାଏ। ଏକ ଭିଡିଓ, ଯୋଉ ଭିଡିଓ କି ଧୀରଜ ନିଜେ ରେକର୍ଡିଂ କରିଥାନ୍ତି ଏବଂ ସେ ଭିଡିଓରେ ସେ କହିଥାନ୍ତି ତାଙ୍କର ମୃତ୍ୟୁ ହେବାର ଅଛି, ଆଉ ତାଙ୍କର ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କର ଭିତରୁ ତିନି ଜଣଙ୍କର ନାମ ନେଇଥାନ୍ତି ଆଉ ସେମାନେ ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ଭିଡିଓରେ କହିଥାନ୍ତି। ଏହା ଦେଖିଲା ପରେ ପୋଲିସ ଚିନ୍ତା କରିଥାଏ, ଯେହେତୁ ଅପରାଧୀମାନଙ୍କର ନାଁ ଧୀରଜ ମରିବା ପୂର୍ବରୁ କହିସାରିଛନ୍ତି, ତେଣୁ ଅପରାଧୀ ନିକଟରେ ପହଞ୍ଚିବା ପାଇଁ ସେମାନଙ୍କୁ ସୁବିଧା ହୋଇଥାଏ।
ଏବଂ ସେ ଯେଉଁମାନଙ୍କର ନାଁ କହିଥାନ୍ତି, ସେମାନଙ୍କୁ ପାଖକୁ ପୋଲିସ ଯାଏ ଏବଂ ସେମାନଙ୍କୁ ଆରେଷ୍ଟ କରି ଥାନାକୁ ଆଣେ ଏବଂ ସେମାନଙ୍କୁ ପଚରା ଉଚରା କରେ। ବାରମ୍ବାର ପୋଲିସର ଚାପ ପ୍ରୟୋଗ ପରେ ସେମାନେ କେବଳ ଏତିକି କଥା କହିଥାନ୍ତି, ସେମାନେ ଧୀରଜଙ୍କ ସହିତ ଏହି ବିଷୟ ନେଇ, ଅର୍ଥାତ୍ ଟଙ୍କା ଦେଣନେଣ ବିଷୟ ନେଇ କଳହ ବି କରିଥାନ୍ତି ଏବଂ ତାଙ୍କର ଟଙ୍କା ଯେହେତୁ ସେମାନେ ଧୀରଜଙ୍କ ଠାରୁ ନେଇଥିଲେ ଆଉ ତାଙ୍କୁ ଠିକ ସମୟରେ ସେମାନେ ପରିଶୋଧ କରିପାରିନଥିଲେ, ଏହି ବିଷୟ ନେଇ ତାଙ୍କର କଳହ ହେଇଥିଲା। ଏକଥା ସେମାନେ ମାନନ୍ତି, କିନ୍ତୁ ଏଇଭଳି ଘଟଣାରେ ସେମାନେ ସଂଶ୍ଳିଷ୍ଟ ନୁହନ୍ତି। ଏକଥା ସେମାନେ ରୋକଠୋକ ପୋଲିସକୁ ମନା କରନ୍ତି। ପୋଲିସ ବାରମ୍ବାର ସେମାନଙ୍କ ଠାରୁ କଥା ଆଦାୟ କରିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେମାନେ ସେ ଗୋଟିଏ କଥା କୁହନ୍ତି, ସେହି ଘଟଣାରେ ସେମାନଙ୍କର କୌଣସି ପ୍ରକାର ହାତ ନାହିଁ। ପୋଲିସ ବି ପରବର୍ତ୍ତୀ ସମୟରେ ଚିନ୍ତା କରିଥାଏ, ଯେହେତୁ ସେମାନଙ୍କର କଥାଭାଷାକୁ ଲକ୍ଷ୍ୟ କରିଥାଏ ଏବଂ ସେ ହୃଦବୋଧ ବି କରିଥାଏ, ସେମାନଙ୍କର ଏ ଘଟଣାରେ କୌଣସି ପ୍ରକାର ସମ୍ପର୍କ ନଥାଇପାରେ। ଏହାପରେ ପୋଲିସ ସେହି ଭିଡିଓକୁ ତାଙ୍କର ଉପରସ୍ଥ ଅଧିକାରୀଙ୍କ ନିକଟକୁ ନେଇ ପହଞ୍ଚେ ଏବଂ ସେମାନେ ସେଠି ତାକୁ ବାରମ୍ବାର ଦେଖନ୍ତି। ଦେଖିଲା ପରେ ସେମାନେ ଜାଣିବାକୁ ପାଆନ୍ତି, ଯେଉଁ ସମୟରେ ଧୀରଜ ସେହି ଭିଡିଓକୁ ରେକର୍ଡିଂ କରିଥିଲେ, ସେ ସମୟରେ ସେ ମଦ୍ୟପାନ କରିଥାନ୍ତି। ଏବଂ ସେହି ଭିଡିଓକୁ ଦେଖି ସାରିଲା ପରେ ପୋଲିସ ହୃଦବୋଧ କରିଥାଏ, ଏହି ଘଟଣାରେ ଅଧା ସତ ରହିଛି ଆଉ ଅଧା ମିଛ ରହିଛି। ସତ୍ୟ କଥା ଏହା, ଯେହେତୁ ଧୀରଜ ମରିବା ପୂର୍ବରୁ ଯେଉଁ ଭିଡିଓ ରେକର୍ଡିଂ କରିଥିଲେ, ସେ କହିଥିଲେ ତାଙ୍କର କିଛି ସମୟ ପରେ ମୃତ୍ୟୁ ହେବାର ଯାଉଛି, ଏହା ସତ କଥା। ଆଉ ମିଛ କଥା ଏହା ପୋଲିସକୁ ହୃଦବୋଧ ହୋଇଥାଏ, ଯାହାକି ସେ ତିନି ଜଣ ବ୍ୟକ୍ତିଙ୍କର ନାଁ କହିଥାନ୍ତି ଆଉ ତାଙ୍କର କହିବାର ସେଇ ଭିଡିଓ ଏବଂ ସେମାନଙ୍କ ଠାରୁ ଆଦାୟ କରାଯାଇଥିବା କଥା, ଏ ସମସ୍ତଙ୍କୁ ମିଳାଇଲା ପରେ ପୋଲିସ ଚିନ୍ତା କରିଥାଏ ସେମାନଙ୍କର କୌଣସି ହାତ ନଥାଏ। ଏହାପରେ ପୋଲିସ ସେ ଚିନ୍ତା କରିଥାଏ, ତାଙ୍କର ସାଙ୍ଗସାଥି, ପଡ଼ୋଶୀ, ତାଙ୍କର ଶତ୍ରୁ ଏବଂ ପରିବାର ସଦସ୍ୟ ସମସ୍ତଙ୍କ ମୋବାଇଲକୁ ସେ ଟ୍ରାକ୍ କରିଥାଏ। ସେତେବେଳେ ପରିବାର ଲୋକଙ୍କର ମୋବାଇଲକୁ ଟ୍ରାକ୍ କରିଥାଏ, ସେ ଭିତରୁ ସେ ଗୋଟିଏ ତଥ୍ୟ ପାଇଥାଏ, ଯାହାକି ବରୁଣ ନାମକ ଜଣେ ବ୍ୟକ୍ତିଙ୍କ ଉପରେ ପୋଲିସର ସନ୍ଦେହ ଆସିଥାଏ। ବରୁଣ ଯିଏକି ଧୀରଜଙ୍କର ମାମୁଁ ପୁଅ ଭାଇ ହେବେ ଏବଂ ଧୀରଜଙ୍କର ଯୋଉ କାରବାର ଥାଏ, ଯୋଉ ଟଙ୍କା ଦେଣନେଣ କାରବାର କରୁଥାନ୍ତି, ସେଇ କାରବାରର ସମ୍ପୂର୍ଣ୍ଣ ଦାୟିତ୍ୱ ବରୁଣ ନେଇଥାନ୍ତି। ସେ ପୋଲିସ ଏଥିପାଇଁ ସେ ତାଙ୍କ ଉପରେ ସନ୍ଦେହ କରିଥାଏ, ଯେହେତୁ ଧୀରଜ ମରିବାର କିଛି ଦିନ ପୂର୍ବରୁ ଓ ମରିବାର କିଛି ଦିନ ପରେ ଧୀରଜଙ୍କ ସ୍ତ୍ରୀ ପ୍ରୀତିଙ୍କର ମୋବାଇଲ ନମ୍ବର ସହିତ ବରୁଣଙ୍କର ବାରମ୍ବାର କଣ୍ଟାକ୍ଟ ହୋଇଥାଏ ଏବଂ ସେହି ଦୁଇ ଜଣଙ୍କର ମୋବାଇଲ ନମ୍ବର ସହିତ ଆଉ ଜଣେ ବ୍ୟକ୍ତି, ଯାହାକି ପୋଲିସ ଯାଞ୍ଚ ପରେ ଜଣାପଡ଼ିଥାଏ ଜୟଦେବ ବୋଲି ସେଇ ବ୍ୟକ୍ତିଙ୍କର ନାମ, ତାଙ୍କ ମୋବାଇଲ ନମ୍ବର ମଧ୍ୟ ତାଙ୍କ ମୋବାଇଲ ନମ୍ବର ସହିତ ସଂଶ୍ଳିଷ୍ଟ ହୋଇଥାଏ। ଅର୍ଥାତ୍ ବରୁଣ, ପ୍ରୀତି ଏବଂ ଜୟଦେବ ଧୀରଜଙ୍କର ମରିବା ପୂର୍ବରୁ ଏବଂ ମରିବା ପରେ ବାରମ୍ବାର ମୋବାଇଲରେ କଥା ହୋଇଥାନ୍ତି। ତେଣୁ ପୋଲିସ ଏହାକୁ ସନ୍ଦେହ ଘରକୁ ନେଇଥାଏ। ପ୍ରଥମେ ସେ ବରୁଣଙ୍କୁ ଆରେଷ୍ଟ କରେ ଏବଂ ଥାନାକୁ ନେଇ ଆସେ ଏବଂ ବରୁଣଙ୍କ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରି ତାଙ୍କଠାରୁ କଥା ଆଦାୟ କରିବାକୁ ଚେଷ୍ଟା କରେ। ବରୁଣ ମଧ୍ୟ ପୋଲିସର ସେଇ ଥାର୍ଡ ଡିଗ୍ରୀ ଡରିଯାଆନ୍ତି ଏବଂ ସମସ୍ତ ସତ କଥାକୁ ପୋଲିସ ଆଗରେ କହିଦିଅନ୍ତି। ବରୁଣ କହିବା ଅନୁଯାୟୀ, ଏହାର ଏକ ବର୍ଷ ପୂର୍ବରୁ ଧୀରଜ ଜଣେ ବ୍ୟକ୍ତିଙ୍କ ସହିତ କଳହ କରିଥିଲେ, ଯାହାକି ଟଙ୍କା ଦେଣନେଣ ବ୍ୟବସ୍ଥାକୁ ନେଇ କଳହ ହୋଇଥିଲା ଏବଂ କଥା ଏତେ ଦୂରକୁ ଚାଲି ଯାଇଥିଲା, ଯାହାକି ଧୀରଜ ସେଇ ବ୍ୟକ୍ତିଙ୍କ ଉପରକୁ ଗୁଳିଚାଳନା କରିଥିଲେ ଏବଂ ତାଙ୍କୁ ସେଠି ମାରି ଦେଇଥିଲେ। ଏହାପରେ ଧୀରଜଙ୍କୁ ଜେଲ ହୋଇଥିଲା ଏବଂ ସେ ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଜେଲରେ ରହିଥିଲେ। ଆଉ ଏହି ସମୟ ଭିତରେ ଧୀରଜଙ୍କର ସ୍ତ୍ରୀ ପ୍ରୀତିଙ୍କ ସହିତ ବରୁଣର ପ୍ରେମ ସମ୍ପର୍କ ହୋଇଥିଲା ଆଉ ସେମାନେ ପରସ୍ପରକୁ ଭଲ ବି ପାଇଥିଲେ। ଯେତେବେଳେ ଧୀରଜ ଜେଲରୁ ଫେରିଲେ, ସେ ଘରେ ଜାଣିବାକୁ ପାଇଲେ ବରୁଣଙ୍କ ସହିତ ତାଙ୍କ ସ୍ତ୍ରୀ ପ୍ରୀତିର ସମ୍ପର୍କ ରହିଛି। ଆଉ ଏହି ବିଷୟ ମଧ୍ୟ ସେ ପ୍ରୀତିଙ୍କୁ ଥରେ ଦୁଇଥର କହିଥିଲେ। ଏହି କଥା ଯେତେବେଳେ ପ୍ରୀତି ଶୁଣିଲେ, ସେ ଭାବିଲେ ଯେହେତୁ ବରୁଣଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଧୀରଜ ଜାଣିସାରିଲେଣି ଏବଂ ପରବର୍ତ୍ତୀ ସମୟରେ ତାହା ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥାଇପାରେ ଏବଂ ତାଙ୍କୁ ସେ ଡିଭୋର୍ସ କରିଦେଇ ପାରନ୍ତି କିମ୍ବା ଅନ୍ୟ କୌଣସି ପଦକ୍ଷେପ ନେଇପାରନ୍ତି। ତେଣୁ ଏହି ବିଷୟ ସେ ବରୁଣଙ୍କୁ ସେୟାର କରନ୍ତି ଏବଂ ବରୁଣ, ପ୍ରୀତି ଉଭୟ ଚିନ୍ତା କରନ୍ତି ତାଙ୍କୁ, ଅର୍ଥାତ୍ ଧୀରଜଙ୍କୁ ସେ ରାସ୍ତାରୁ ହଟାଇ ଦେବା ପାଇଁ, ଅର୍ଥାତ୍ ଧୀରଜଙ୍କୁ ମାରିଦେବା ପାଇଁ। ଏହାପରେ ସେମାନେ ତୃତୀୟ ବ୍ୟକ୍ତି ଯିଏକି ଜୟଦେବ ସହିତ ଯୋଗାଯୋଗ କରନ୍ତି। ଜୟଦେବ ଯିଏକି ଧୀରଜଙ୍କ ଠାରୁ 1.5 କୋଟି ଟଙ୍କା ଋଣ ନେଇଥାନ୍ତି, କିନ୍ତୁ ସେ ଠିକ ସମୟରେ ତାଙ୍କ ଋଣ ପରିଶୋଧ କରିପାରିନଥାନ୍ତି। ଆଉ ଏଥିପାଇଁ ଧୀରଜ ଏବଂ ଜୟଦେବଙ୍କ ଭିତରେ ଥରେ ଦୁଇଥର ଝଗଡ଼ା ବି ହୋଇଥାଏ ଏବଂ ଧୀରଜ ଜୟଦେବକୁ ବି ଧମକ ଚମକ ଦେଇଥାନ୍ତି। ଏ ବିଷୟ ପ୍ରୀତି ଜାଣିଥାନ୍ତି ଆଉ ଯେହେତୁ ବରୁଣ ତାଙ୍କର ସମସ୍ତ ଟଙ୍କା ନେଣ ଦେଣ କାରବାର କରିଥାନ୍ତି, ସେ ବି ଜାଣିଥାନ୍ତି ଏବଂ ସେମାନେ ଏହି ମାଧ୍ୟମରେ ଧୀରଜକୁ ମାରିବା ପାଇଁ ଜୟଦେବଙ୍କୁ ଢାଲ ବନାଇଥାନ୍ତି। ଆଉ ବରୁଣ, ପ୍ରୀତି, ଜୟଦେବ ଏ ତିନି ଜଣ ମିଶି ଧୀରଜଙ୍କୁ ମାରିବା ପାଇଁ ସ୍ଥିର କରିଥାନ୍ତି।
କିନ୍ତୁ ଧୀରଜକୁ କିପରି ମରାଯିବ ତାର ପ୍ରକୃତ ଯୋଜନା ପ୍ରୀତି ତିଆରି କରିଥାନ୍ତି, ଆଉ ଯୋଉ ମାଧ୍ୟମରେ କି ଅନ୍ୟ କାହାକୁ ସନ୍ଦେହ ନ ହୋଇଥାଏ। ଯୋଉଦିନ ଧୀରଜଙ୍କର ମୃତ୍ୟୁ ହେଲା, ତା ପୂର୍ବ ଦିନ ଅର୍ଥାତ୍ ଜୁନ 25 ତାରିଖ ଦିନ ପ୍ରୀତି ଧୀରଜଙ୍କୁ ଡାକି ନିଅନ୍ତି ଏବଂ ତାଙ୍କ ବେଡରୁମରେ ତାଙ୍କୁ ମଦ ପିଆନ୍ତି। ଅଧିକ ପରିମାଣର ମଦ ପିଇଲା ପରେ ଧୀରଜ ଅନାୟତ ହୋଇଯାଆନ୍ତି ଏବଂ ସେ ଅନାୟତ ହେବା ପରେ ପ୍ରୀତି ତାଙ୍କୁ କିଛି କଥା କୁହନ୍ତି। ସେ ଧୀରଜକୁ କୁହନ୍ତି, ଯେହେତୁ ତାଙ୍କର ବିଜନେସ୍ ବଢିଯାଇଛି ଏବଂ ତାଙ୍କର ବିଜନେସ୍ ଉପରେ ସମସ୍ତଙ୍କର ଆଖି ରହିଛି ଏବଂ କୌଣସି ସମୟରେ ବି ତାଙ୍କୁ କେହି ମାରିଦେଇପାରେ, ତେଣୁ ତା ପୂର୍ବରୁ ସେମାନେ ଟିକେ ସତର୍କ ହେବା ଉଚିତ। ଧୀରଜ ବି ତାଙ୍କ କଥାକୁ ସମର୍ଥନ କରିଥିଲେ ଏବଂ ପ୍ରୀତି କହିବା ଅନୁଯାୟୀ ଯେହେତୁ ତାଙ୍କର ଜୀବନ ସଙ୍କଟରେ ଅଛି, ତେଣୁ ସେ ଗୋଟିଏ ଭିଡିଓ କରିବେ, ଯାହାକି ତାଙ୍କର ଯୋଉମାନଙ୍କ ଉପରେ ସନ୍ଦେହ ଅଛି ସେମାନଙ୍କ ନାଁକୁ ସେ ଭିଡିଓରେ ସେମାନେ ରେକର୍ଡ କରି ରଖିବେ, ଯାହାକି ଧୀରଜଙ୍କ ମୃତ୍ୟୁ ପରେ ତାହା କାର୍ଯ୍ୟରେ ଆସିବ। ଏଇ କଥାକୁ ଧୀରଜ ସମର୍ଥନ କରନ୍ତି ଏବଂ ଧୀରଜ ସେ ଭିଡିଓ କରିଥାନ୍ତି, ଯୋଉ ଭିଡିଓରେ କି ସେ କହିଥାନ୍ତି ତାଙ୍କର ଯଦି ମୃତ୍ୟୁ ହୁଏ, ସେ ମୃତ୍ୟୁ ପାଇଁ ତିନି ଜଣ, ଯୋଉ ତିନି ଜଣ ନାଁ କି ସେ ଭିଡିଓରେ କହିଥାନ୍ତି, ସେମାନେ ଦାୟୀ ରହିବେ। ଏହା ରେକର୍ଡିଂ ସରିଲା ପରେ ଧୀରଜ ଯେହେତୁ କ୍ଳାନ୍ତ ହୋଇଯାଆନ୍ତି, ସେ ଶୋଇପଡ଼ିଥାନ୍ତି ଏବଂ ତା ପରଦିନ ପ୍ରୀତି ଧୀରଜଙ୍କୁ ମାରିବା ପାଇଁ ଯୋଜନା କରିଥାନ୍ତି ଏବଂ ଜୟଦେବ, ବରୁଣ, ପ୍ରୀତି ସେମାନଙ୍କର ଯୋଜନା ମୁତାବକ ଜୟଦେବ ଜଣେ ବ୍ୟକ୍ତିଙ୍କୁ ବାଇକରେ ବସାଇ ଆଣନ୍ତି ଏବଂ ସେ ଦୁଇ ଜଣ ହେଲମେଟ ପିନ୍ଧିଥାନ୍ତି ଏବଂ ସେମାନେ ଧୀରଜଙ୍କ ଅଫିସରେ ପ୍ରବେଶ କରନ୍ତି ଏବଂ ଧୀରଜ କିଛି କହିବା ପୂର୍ବରୁ ତାଙ୍କ ଉପରକୁ ଗୁଳିଚାଳନା କରନ୍ତି ଏବଂ ସେହି ସମୟରେ ଧୀରଜର ବାପା ଆସି ତାଙ୍କ ନିକଟରେ ପହଞ୍ଚନ୍ତି, ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ବାପାଙ୍କ ଉପରକୁ ମଧ୍ୟ ସେମାନେ ଗୁଳି କରି ଚାଲିଯାଆନ୍ତି। ଏହାପରେ ପୋଲିସ ସମସ୍ତ ଘଟଣା ଜାଣିସାରିଲା ପରେ ପ୍ରୀତିକୁ ଆରେଷ୍ଟ କରେ। ଯେହେତୁ ବରୁଣ ସମସ୍ତ କଥା ପୋଲିସ ଆଗରେ କହିସାରିଥାଏ, ତେଣୁ ପ୍ରୀତି ଏ ସମସ୍ତ କଥାକୁ ମାନିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ବରୁଣ, ପ୍ରୀତି, ଜୟଦେବକୁ କୋର୍ଟ ଚାଲାଣ କରେ ଏବଂ କୋର୍ଟରେ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡବିଧାନ ବି କରାଯାଏ। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଜଣେ ସ୍ତ୍ରୀ ପରକୀୟା ପ୍ରୀତି ଯୋଗୁଁ ତାଙ୍କର ସ୍ୱାମୀକୁ ହତ୍ୟା କରିଥିଲେ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଶେଷରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।